ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଆଶ୍ଚର୍ଯ୍ୟଜନକ ଫଟୋଗ୍ରାଫ ସମ୍ପର୍କରେ କହିବି, ଯାହା 1993 ମସିହାରେ ସମଗ୍ର ବିଶ୍ୱରେ ଚମକ ସୃଷ୍ଟି କରିଥିଲା ଏବଂ 1994 ମସିହାରେ ସେ ଫିଚର ଫଟୋଗ୍ରାଫି ପାଇଁ ମର୍ଯ୍ୟାଦାଜନକ ପୁଲିଜର ପୁରସ୍କାର ଜିତିଥିଲା। ଏହି ଫଟୋଗ୍ରାଫ ପ୍ରକାଶ ପାଇଁ ଅନେକ ସହାୟତା ସଂଗଠନ ସେହି ଅଞ୍ଚଳକୁ ଅନେକ ସହାୟତା ପ୍ରଦାନ କରିଥିଲା। ସେହି ଫଟୋଗ୍ରାଫଟି କ'ଣ ଜାଣିବା ପୂର୍ବରୁ ଆପଣମାନେ ସେ ଅଞ୍ଚଳ ସମ୍ପର୍କରେ ଜାଣନ୍ତୁ। ସେହି ଅଞ୍ଚଳ ହେଉଛି ଦକ୍ଷିଣ ସୁଦାନର ଏକ ଅଞ୍ଚଳ, ଯାହାର ନାମ ଆୟୋତ। ଏହି ଦକ୍ଷିଣ ସୁଦାନ ପୂର୍ବ ଆଫ୍ରିକାର ଏକ ଦେଶ। ଏହାର ଉତ୍ତରରେ ସୁଦାନ, ପୂର୍ବରେ ଇଥିୋପିଆ, ଦକ୍ଷିଣ ପୂର୍ବରେ କେନିଆ, ଦକ୍ଷିଣରେ ଉଗାଣ୍ଡା, ଦକ୍ଷିଣ ପଶ୍ଚିମରେ କଙ୍ଗୋ ଏବଂ ପଶ୍ଚିମରେ ମଧ୍ୟ ଆଫ୍ରିକୀୟ ଗଣରାଜ୍ୟ ସହିତ ସୀମାବଦ୍ଧ। ଜୁବା ହେଉଛି ଏହାର ରାଜଧାନୀ ଏବଂ ବୃହତ୍ତମ ସହର। ଏହି ଦକ୍ଷିଣ ସୁଦାନ ହେଉଛି ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳ। ଆପଣମାନେ ଏହାର ବିକଳ ଚିତ୍ର ଦର୍ଶନ କରନ୍ତୁ। ଆପଣମାନେ ଏବେ ଦେଖିବେ ଦୁନିଆକୁ ଚମକ ପ୍ରଦାନ କରୁଥିବା ସେହି କରୁଣ ଚିତ୍ର, ଶାଗୁଣା ଓ ଛୋଟ ଝିଅଟି, The Vulture and Little Girl। ଏହି ଫଟୋଗ୍ରାଫଟି କେଲଭିନ୍ କ୍ୟାଟର ନାମକ ଏକ ପ୍ରସିଦ୍ଧ ଫଟୋଗ୍ରାଫରଙ୍କ ଦ୍ୱାରା ଉଠିଥିଲା ମାର୍ଚ୍ଚ 26, 1993 ମସିହାରେ। ଏହା ଦି ନ୍ୟୁୟର୍କ ଟାଇମ୍ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା। ଏହି ଫଟୋଟି ଦେଖନ୍ତୁ, ଗୋଟିଏ ଶାଗୁଣା ନିକଟରେ ଭୂମିରେ ଗୋଟିଏ ଭୋକିଲା ଶିଶୁଟିଏ ମୁହଁ ମାଡ଼ିକି ପଡ଼ିଛି ଏବଂ ଶାଗୁଣାଟି ତାକୁ ଅଶୁଭ ଦୃଷ୍ଟିରେ ଦେଖୁଛି, ସତେ ଯେପରି ସେ ଚାହୁଁଛି ସେ ମଧ୍ୟ ଭୋକିଲା। ଟିକିଏ ସୁଯୋଗ ପାଇଲେ ଏହି ଦରମଲା ପିଲାଟିକୁ ଉଠାଇ ନେଇ ତାର ଭୋକ ମେଣ୍ଟାଇବ। ଏହି ଘଟଣାଟି ଦକ୍ଷିଣ ସୁଦାନର ଆୟୋତଠାରୁ ମାତ୍ର ଅଧ ମାଇଲ ଦୂରରେ, ଯେଉଁଠାରେ ଜାତିସଂଘ ଦ୍ୱାରା ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଉଥିଲା। ଏଥିରୁ ଜଣାଯାଉଛି, ଅଦୂରରେ ଖାଇବାକୁ ଦିଆଯାଉଛି, କିନ୍ତୁ ଖାଇବାକୁ ନ ପାଇ ଭୋକରେ ଛଟପଟ ହେଉଛି କ'ଣ ଶିଶୁଟି। ସତରେ ଏ ଦୁର୍ଭାଗା ଶିଶୁଟି କାହାର? ଏହି ଫଟୋଗ୍ରାଫଟି 1994 ମସିହାରେ ମର୍ଯ୍ୟାଦାଜନକ ପୁଲିଜର ପୁରସ୍କାର ପାଇଥିଲା। ସେହି ସମୟରେ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସିଥିଲା ଅନେକ କମେଣ୍ଟସ୍। କେଭିନ୍ କାର୍ଟରଙ୍କ ଜନ୍ମ 1960 ମସିହାରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ହୋଇଥିଲା। ଜାତିଭେଦ, ବର୍ଣ୍ଣ ବୈଷମ୍ୟ ବ୍ୟବସ୍ଥା ଉପରେ ତୀବ୍ର ସଂଘର୍ଷ ସମୟରେ ସେ ବୟସ୍କ ହୋଇଥିଲେ। ସେହି ସମୟରେ ଜାତିଭେଦର ତୀବ୍ରତା ଦେଖାଦେଲେ ମଧ୍ୟ ତାଙ୍କ ପରିବାର ଗୋରା ଲୋକ ହୋଇଥିବାରୁ ସେମାନେ ସମସ୍ତ ସୁବିଧା ସୁଯୋଗ ପାଉଥିଲେ, କିନ୍ତୁ କଳା ଲୋକଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥିଲା। କେଭିନ୍ ପିତାମାତା ଏ ପ୍ରକାର ବ୍ୟବସ୍ଥାକୁ ସମର୍ଥନ କରୁଥିଲେ ମଧ୍ୟ ଦୟାଳୁ କେଭିନ୍ ଏହାକୁ ଘୃଣା କରୁଥିଲେ। ସେ ପରେ ଏହା ଉପରେ ସେ ପ୍ରଶ୍ନ ଉଠାଇଥିଲେ। ହାଇସ୍କୁଲ ପରେ କ୍ୟାଟର ବାୟୁସେନାରେ ଭର୍ତ୍ତି ହୋଇଥିଲେ। 1980 ମସିହାରେ ସେ ଭେଦଭାବର ସମ୍ମୁଖୀନ ହେଉଥିବା ଜଣେ କଳା ବ୍ୟକ୍ତିକୁ ରକ୍ଷା କରିଥିଲେ। ଏହି କାର୍ଯ୍ୟ ପାଇଁ କ୍ୟାଟରଙ୍କୁ ପ୍ରବଳ ମାଡ଼ ଦିଆଯାଇଥିଲା। ଏହା ତାଙ୍କର ଜାଗରଣର ଏକ ନୂଆ ମୋଡ଼ ଥିଲା। ସେ ସେନାବାହିନୀ ଛାଡ଼ିଥିଲେ। ତାପରେ ସେ ନିଜକୁ ବର୍ଣ୍ଣ ବୈଷମ୍ୟର ଭୟଙ୍କର ପ୍ରଭାବରୁ କୃଷ୍ଣକାୟ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସେ ଆଗେଇ ଯାଇଥିଲେ। ତେଣୁ ସବୁବେଳେ ସେ ଚାହୁଁଥିଲେ ଏହି ଭୟଙ୍କର ପରିସ୍ଥିତି ଭିତରେ ଅସୁବିଧା ଭୋଗୁଥିବା ଲୋକମାନଙ୍କର ଚିତ୍ର ଉଠାଇବା ପାଇଁ। ତାଙ୍କର ପ୍ରଥମ ଚିତ୍ର ଥିଲା 1980 ମସିହାର ନେକଲେସିଂ। ଏଥିରେ ଅଭିଯୁକ୍ତ ବ୍ୟକ୍ତିର ବେକରେ ପେଟ୍ରୋଲ ଭର୍ତ୍ତି ଟାୟାର ରଖି ନିଆଁ ଲଗାଇ ଯାଉଥିବାର ଦୃଶ୍ୟ। ଏହି ଦୃଶ୍ୟ ଯେତେ ଭୟଙ୍କର ହେଲେ ମଧ୍ୟ କ୍ୟାଟରଙ୍କୁ ଏକ ଭୟଙ୍କର ପରିସ୍ଥିତିରେ ଫଟୋ ଉଠାଇବା ପାଇଁ ପ୍ରେରଣା ଯୋଗାଇଥିଲା। ସେ 1984ରୁ 1994 90 ମଧ୍ୟରେ ଜୋହାନ୍ସବର୍ଗର ଷ୍ଟାର ଖବରକାଗଜ ପାଇଁ କାମ କରିଥିଲେ। ସେ ମଧ୍ୟ ବ୍ୟାଙ୍କ ବ୍ୟାଙ୍କ କ୍ଲବର ସଦସ୍ୟ ହୋଇଥିଲେ। 1993 ମସିହାରେ ତାଙ୍କୁ ସୁଦାନରେ ନିଯୁକ୍ତି ମିଳିଥିଲା। ସେ ସେଠାରେ ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକମାନଙ୍କର ଫଟୋ ଉଠାଇବା ପାଇଁ ସୁଯୋଗ ପାଇଥିଲେ। ଦକ୍ଷିଣ ସୁଦାନରେ କ୍ୟାଟର ରହିଥିବା ସମୟରେ ଏହି ଚର୍ଚ୍ଚିତ ଫଟୋ ସେ ଉଠାଇଥିଲେ, ଯାହା ସମଗ୍ର ବିଶ୍ୱରେ ଚହଳ ପକାଇଥିଲା। କିନ୍ତୁ ଏହି ଫଟୋଟି ତାଙ୍କୁ ଶାନ୍ତି ଦେଇନଥିଲା। ପୁରସ୍କାର ପାଇଥିଲେ ମଧ୍ୟ ସେ ସବୁବେଳେ ଅଶାନ୍ତିରେ ରହୁଥିଲେ। କ୍ୟାଟରଙ୍କ ଦ୍ୱାରା ଉତ୍ତୋଳିତ ହୋଇଥିବା ସେହି ଛବିଟି ତାଙ୍କୁ ସର୍ବଦା ଭୟଭୀତ କରୁଥାଏ। ସେ ଯେଉଁ ଝିଅଟି, ଛୋଟ ଝିଅଟି, ତାର ବୁଡ଼ି ଯାଇଥିବା ଆଖି ଏକ ନୀରବ ନିବେଦନରେ ମିଶିଯାଏ। ତା ପାଖରେ ରହିଥିବା ଲୋଭୀ ଶାଗୁଣାଟି ଧୈର୍ଯ୍ୟ ସହିତ ଅପେକ୍ଷା କରିଥାଏ ତାକୁ ସେ ଆହାର କରିବ ବୋଲି। ଏହା କେଭିନଙ୍କ ଶରୀରର ପ୍ରତ୍ୟେକ ସ୍ନାୟୁରେ ଦୁଃସ୍ୱପ୍ନ ଦୃଶ୍ୟରେ ଭରିଯାଇ ଚିତ୍କାର କରେ। ସେହି କ୍ଷୀଣ ଝିଅର ଦୃଶ୍ୟ କେଭିନଙ୍କ ହୃଦୟକୁ ବର୍ଚ୍ଛା ପରି ଭେଦିଯାଏ। ଗୋଟିଏ ସେକେଣ୍ଡ ପାଇଁ ତାଙ୍କର ଯନ୍ତ୍ରଣାପୂର୍ଣ୍ଣ ଆଖି ତାଙ୍କୁ ମାଇକେଲ ଏଞ୍ଜେଲୋଙ୍କ ପିଟା ଖ୍ରୀଷ୍ଟଙ୍କ ଦୁର୍ବଳ ଶରୀରକୁ କୋଳରେ ଧରିଥିବା ଭର୍ଜିନ୍ ମେରିଙ୍କ କଥା ମନେ ପକାଇ ଦିଏ। ସେ କଳ୍ପନା କରନ୍ତି ଯେ ଝିଅଟିର ହାଡ଼ର ହାତ ଅନ୍ୟ ଜଣଙ୍କ କୋଳରେ ଘୋଡ଼ାଇ ଦିଆଯାଇଛି। ଜଣେ ଅଦୃଶ୍ୟ ମା ଅନାହାର ଦ୍ୱାରା ଶୂନ୍ୟ ହୋଇଯାଇଛି। ସେହି ସୁଦାନୀ ଝିଅର ଫଟୋ କେଭିନଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରୁଥାଏ। ଯେତେବେଳେ ସେ ସୁଦାନରୁ ଦକ୍ଷିଣ ଆଫ୍ରିକା ଫେରିଆସିଲେ, ସେତେବେଳେ ତାଙ୍କୁ ଆୟୋଡ଼ରେ ଉଠାଇଥିବା ଫଟୋ ପାଇଁ ପ୍ରତିଷ୍ଠିତ ପୁରସ୍କାର ସବୁ ମିଳିଥିଲା। ତାଙ୍କୁ ଅନେକ ପ୍ରଶଂସା ମିଳିଥିଲା। କିନ୍ତୁ ପ୍ରଶଂସା ପଛରେ ସେ ଯାହା ଦେଖିଥିଲେ, ତାଙ୍କ ଅନ୍ତର ଗଭୀର ଆଘାତ ପାଇଥିଲା। କ୍ଷୁଧାର୍ତ ପିଲା ଓ ସର୍ବନାଶକ ଅଭାବର ଭୟଙ୍କର ଚିତ୍ର ତାଙ୍କୁ ସର୍ବଦା ଦୁଃଖ ଓ ଚିନ୍ତାରେ ବୁଡ଼ାଇ ଦେଉଥିଲା। ସେ ବାରମ୍ବାର ଦୁଃସ୍ୱପ୍ନ ଦେଖୁଥିଲେ।
ତାଙ୍କୁ ଶହ ଶହ କ୍ଷୀଣ ଦୁର୍ଭିକ୍ଷ ପ୍ରପୀଡ଼ିତ ଶିଶୁମାନେ ହାତ ଠାରି ଡାକୁଛନ୍ତି, ତାଙ୍କ ଭୋକିଲା ପେଟକୁ ମୁଠାଏ ଖାଇବାକୁ ଦିଅ। ସେ ଧନ୍ୟ ହୋଇ ବସିପାରୁନଥାନ୍ତି। ସେ ଦୁଃସ୍ୱପ୍ନରୁ ଉଠିଯାଇ ଥଣ୍ଡା ଝାଳରେ ସେ ତିନ୍ତି ଯାଉଥାନ୍ତି। ତାଙ୍କ ହୃଦୟ ଧଡ଼ବଡ଼ ହେଉଥାଏ। ତାଙ୍କ ମନକୁ ସେହି ସ୍ୱପ୍ନ ଦର୍ଶନ ଗୁଡ଼ିକ କଷ୍ଟ ଦେଉଥାଏ। ସେ ତାଙ୍କର ଭାବପ୍ରବଣତାର ଯନ୍ତ୍ରଣାକୁ ଶାନ୍ତ କରିବା ପାଇଁ ଏବଂ ସ୍ଥାୟୀ ସ୍ମୃତିରୁ କିଛି ସମୟ ରକ୍ଷା ପାଇବା ପାଇଁ କ୍ରମଶଃ ମଦ୍ୟପାନ ଏବଂ ନିଶାଦ୍ରବ୍ୟ ଆଡ଼କୁ ମୁହାଁଇଥିଲେ। ଏହି ସମୟରେ କିଛି ସମାଲୋଚକ ତାଙ୍କୁ ଜଣେ ନିଷ୍କ୍ରିୟ, ହୃଦୟହୀନ ପର୍ଯ୍ୟବେକ୍ଷକ ଭାବରେ ଅଭିଯୋଗ କରିଥିଲେ। ସେମାନେ କହିଥିଲେ, ଇଏ ଖାଲି ଦୁଃଖ ଭୟଙ୍କର ଦୃଶ୍ୟକୁ ଫଟୋ ଉଠାଉଥିଲେ, କିନ୍ତୁ ସେ ଦୁଃଖୀ ଲୋକଙ୍କୁ ରକ୍ଷା କରିପାରୁନଥିଲେ। ସେ କେବଳ ନିଜକୁ ପ୍ରତିଷ୍ଠିତ ପାଇଁ ଫଟୋ ଉଠାଉଥିଲେ। ଏହି ଅଭିଯୋଗ, ଏହି ସମାଲୋଚନା ତାଙ୍କୁ ଗଭୀର ଆଘାତ ଦେଇଥିଲା। ସେ ନିଜେ ଦୋଷ ମଣିଥିବା କଥା ଆଡ଼କୁ ଆହୁରି ଘନୀଭୂତ ହୋଇପଡ଼ିଥିଲା। କାର୍ଟରଙ୍କୁ ଯେତେ ପ୍ରଶଂସା ମିଳିଲେ ମଧ୍ୟ ତାଙ୍କ ମନରେ ଅଧିକ ଦ୍ୱନ୍ଦ୍ୱ ଜାଗ୍ରତ ହେଲା। ତାଙ୍କର ପୁରସ୍କାର ଗୁଡ଼ିକ ତାଙ୍କୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ସେ ଏକ ଡିପ୍ରେସନରେ ବୁଡ଼ିଗଲେ, ଯେଉଁଠାରୁ ସେ ନିଜକୁ ବାହାର କରିପାରିଲେ ନାହିଁ। ସେ ଅସହ୍ୟ ମାନସିକ ଯନ୍ତ୍ରଣାରେ ଛଟପଟ ହୋଇ ମାତ୍ର 33 ବର୍ଷ ବୟସରେ ସେ ଆତ୍ମହତ୍ୟା କଲେ। ତାଙ୍କର ଆତ୍ମହତ୍ୟା ମଧ୍ୟ ଗୋଟିଏ ରୋମାଞ୍ଚକର ପରିସ୍ଥିତିର ବ୍ୟାଖ୍ୟା କରେ। ଏହା ଥିଲା 27 ଜୁଲାଇ 1994 ମସିହାର କଥା। କାର୍ଟର ଫିଲ୍ଡ ଆଣ୍ଡ ଷ୍ଟଡି ସେଣ୍ଟର ପାଖରେ ପାର୍କ ମୋରକୁ ଗାଡ଼ି ଚଳାଇ ଆସିଲେ, ଯେଉଁଠାରେ ସେ ପିଲାବେଳେ ଖେଳୁଥିଲେ। ସେ ନିଜକୁ କାର୍ ଭିତରେ ବନ୍ଦ କରି ରଖିଦେଲେ ଏବଂ ତାଙ୍କ ପିକଅପ୍ ଟ୍ରକର ଏକ୍ଜଷ୍ଟ ପାଇପ୍ ବ୍ୟବହାର କରି ତା ମଧ୍ୟକୁ କାର୍ବନ ମନୋକ୍ସାଇଡ୍ ପ୍ରୟୋଗ କଲେ। କାର୍ବନ ମନୋକ୍ସାଇଡ୍ ବିଷର ବିଷାକ୍ତରେ ସେ ନିସ୍ତେଜ ହୋଇଗଲେ। ସବୁଦିନ ପାଇଁ ତାଙ୍କ ଜୀବନଟି ବନ୍ଦ ହୋଇଗଲା। ସେ ଆରପାରିକୁ ଚାଲିଗଲେ। ବାସ୍ତବିକ ଏହା ହେଉଛି ଗୋଟିଏ ଦୁଃଖର ଘଟଣା। ଯିଏ ଦୁଃଖର ଛବିକୁ ଜୀବନ୍ତ କରି ତୋଳୁଥିଲେ, ସେ ଦୁଃଖରେ ମ୍ରିୟମାଣ ହୋଇ ସ୍ଥାଣୁ ହୋଇଗଲେ। ବାସ୍ତବିକ ଏହା ହେଉଛି ଗୋଟିଏ ଯନ୍ତ୍ରଣା ସିଗ୍ଧ କାହାଣୀ। ଏହା ହେଉଛି କାର୍ଟରଙ୍କ ବିଶ୍ୱ ପାଇଁ ଅନ୍ତିମ ବଳିଦାନ। କାର୍ଟର ଆଜି ନାହାନ୍ତି, କିନ୍ତୁ କାର୍ଟରଙ୍କ କଥା ସମସ୍ତେ ନିଶ୍ଚିତ ମନେ ପକାଇବେ। କାର୍ଟର ଶେଷ ପର୍ଯ୍ୟନ୍ତ ଜାଣିନଥିଲେ ଯେ ସେ ଯାହାର ଫଟୋ ଉଠାଇଥିଲେ ସେ ପିଲାଟି କିଏ। 2011 ମସିହାରେ ଏଇ କଥା ପ୍ରଚାର ହେଲା। ସେ ପିଲାଟିର ବାପା କହିଲେ, ସେହି ପିଲାଟି ଝିଅ ନଥିଲା, ସେ ଥିଲା କଙ୍ଗ ନଙ୍ଗ ନାମକ ଏକ ପୁଅ। ସେ ଯେତେବେଳେ ଭୋକରେ ପଡ଼ିଥିଲା ସେଇ ସୁଦାନୀୟ ଭୂମି ଉପରେ, ତାକୁ ରକ୍ଷା କରାଯାଇଥିଲା। ନିକଟସ୍ଥ ଖାଦ୍ୟ କେନ୍ଦ୍ର ଅଣାଯାଇ ତାର ଯତ୍ନ ନିଆଯାଇଥିଲା। ସେ ମଧ୍ୟ ସୁସ୍ଥ ହୋଇଥିଲା, ଅନେକ ଦିନ ବଞ୍ଚିଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, 2007ରେ ସେ ଜ୍ୱର ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲା।
କାର୍ଟର ହୁଏତ ଏଇ କଥା ଭଲ କରି ଜାଣିଥିଲେ ସେ ନିଜ ଜୀବନଟାକୁ ଶେଷ କରିନଥାନ୍ତେ, କିନ୍ତୁ ସେଇ ଛୋଟ ପିଲାଟିର କଥା ତାଙ୍କୁ ଅଜଣା ଥିଲା। ସେ ଦୁଃସ୍ୱପ୍ନ ଦେଖି ଏ ପୃଥିବୀରୁ ବିଦାୟ ନେଲେ। ତେଣୁ ମୁଁ ଏ ବିଶ୍ୱବାସୀଙ୍କୁ କହେ, କଦାପି ଅସହାୟରେ ପଡ଼ିଥିବା ମଣିଷଙ୍କୁ ସମାଲୋଚନା କର ନାହିଁ, ବରଂ ସାନ୍ତ୍ୱନା ଟିକେ ଦିଅ। ସେମାନେ ବଞ୍ଚିଲେ ଆମ ସମାଜ ପାଇଁ ଅନେକ କିଛି କରିବେ, ଯାହା କାର୍ଟର କରିଛନ୍ତି। ସେ ଦେଖାଇଛନ୍ତି ଦୁଃଖ ଯନ୍ତ୍ରଣାର ଛବି। ଆମେ ତାହାକୁ ଦେଖି ଦୁଃଖୀ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଆଗେଇ ଯାଇଛୁ। ତା ନ ହେଇଥିଲେ ସେଇ ଛୋଟ ଝିଅଟି ବା ପୁଅଟି ଶାଗୁଣାର ଆହାର ହୋଇଥାନ୍ତା, ତାକୁ କିଏ ରକ୍ଷା କରିଥାନ୍ତା? କାର୍ଟରଙ୍କର ଫଟୋଟି ଯେତେବେଳେ ଚାରିଆଡ଼େ ପ୍ରଚାର ହେଲା, ସେହି ଅଞ୍ଚଳକୁ ଦାନର ସୁଅ ଛୁଟିଲା। ତେଣୁ ଆମେ କାର୍ଟରକୁ ସମାଲୋଚନା କରି ବା ଠିକ୍ ନୁହେଁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର କାର୍ଯ୍ୟକୁ ସମାଲୋଚନା ନ କରି ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଶଂସା କରିବା। ସେମାନେ ଆଗେଇବେ, ଆମ ସମାଜ ପାଇଁ କିଛି କରିବେ। ମୁଁ ଏତିକି କହି ମୋର ଆଲୋଚନାକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।